ବୃଦ୍ଧାଙ୍କ ଜାଗାକୁ ନେଇ ଭାଇମାନଙ୍କ ଭିତରେ ଦ୍ୱନ୍ଦ୍ୱ, କୋର୍ଟଙ୍କ ନୋଟିସକୁ କଳିଙ୍ଗନଗର ପୋଲିସର ଅବମାନନା। କଳିଙ୍ଗନଗର ଥାନା ଅନ୍ତର୍ଗତ ଡୁବୁରି ବଜାର ସ୍ଥିତ ଏକ ସ୍ଥାୟୀ ସ୍ଥିତିବାନ ଜମିକୁ ନେଇ ବୃଦ୍ଧା ଅଯୋଧ୍ୟା ସ୍ୱାଇଁ ତାଙ୍କ ଦୁଇ ପୁତୁରାଙ୍କ ମଧ୍ୟରେ ଲାଗି ରହିଛି ଦ୍ୱନ୍ଦ୍ୱ। ଆଜି ଏକ ପ୍ରେସ୍ ମିଟ୍ରେ ତାଙ୍କ ପୁତୁରା ଦିବ୍ୟରଞ୍ଜନ ସ୍ୱାଇଁ ଅଭିଯୋଗ ଆଣିଛନ୍ତି ଯେ ତାଙ୍କ ବଡ଼ା ବାପାଙ୍କ ପୁଅ ଚିତ୍ତରଞ୍ଜନ ସ୍ୱାଇଁ ଜୋର ଜବରଦସ୍ତ ଦିବ୍ୟରଞ୍ଜନଙ୍କ ଜାଗାକୁ ମାଡ଼ି ବସି ତା ଉପରକୁ ବ୍ୟବସାୟ ଆରମ୍ଭ କରିଛନ୍ତି। ଏ ସମ୍ପର୍କରେ ଦିବ୍ୟରଞ୍ଜନ ଜାଗାର ବଣ୍ଟନ ଓ ମୋ ଜାଗା ଉପରେ ତୁମେ ଅଧିକାର ସାବ୍ୟସ୍ତ କରିବାର କାରଣ ନେଇ ଚିତ୍ତରଞ୍ଜନଙ୍କୁ ଜଣାଇଥିଲେ ମଧ୍ୟ ସେ ଏହାକୁ କର୍ଣ୍ଣପାତ କରିନଥିଲେ। ଦିବ୍ୟରଞ୍ଜନ ଏହାର ସୁସମାଧାନ ଓ ନିଜ ଜାଗାର ଅଧିକାରକୁ ନେଇ କଳିଙ୍ଗନଗର ଥାନାରେ ଏତଲା ଦେଇଥିଲେ ଓ ପରେ କୋର୍ଟରେ କେସ୍ ଚାଲିଥିଲା। ମାନ୍ୟବର କୋର୍ଟ ଏହି ଜାଗା ଉପରେ ଇଞ୍ଜେକ୍ସନ ସୁଟ୍ କରି କାର୍ଯ୍ୟ ବନ୍ଦ ତୁରନ୍ତ ଫଇସଲା କରିବାକୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ। କିନ୍ତୁ ଚିତ୍ତରଞ୍ଜନ କୋର୍ଟଙ୍କ ନିର୍ଦ୍ଦେଶକୁ ସମ୍ପୂର୍ଣ୍ଣ ଅବମାନନା କରି କାର୍ଯ୍ୟ କରିବା ସହ ବ୍ୟବସାୟ କରିଆସୁଛନ୍ତି। ଏଥିସହିତ ପୋଲିସ ମଧ୍ୟ ଚୁପ୍ ହୋଇ ବସି ରହିଥିବା ଦେଖିବାକୁ ମିଳିଛି। ଏନେଇ ବୃଦ୍ଧା ଅଯୋଧ୍ୟା ସ୍ୱାଇଁ, 80 ବର୍ଷର ଉର୍ଦ୍ଧ୍ୱ ହେବ, ସେ ଏକ ପ୍ରେସମିଟ୍ ମାଧ୍ୟମରେ ତୁରନ୍ତ ଦିବ୍ୟରଞ୍ଜନ ଓ ଚିତ୍ତରଞ୍ଜନଙ୍କ ମଧ୍ୟରେ ଥିବା ଜମିଜମା ଦ୍ୱନ୍ଦ୍ୱଙ୍କୁ ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ ଓ ମାନ୍ୟବର କୋର୍ଟ ସମାଧାନ କରିବାକୁ ନିବେଦନ କରିଛନ୍ତି। ସବୁଠାରୁ ସ୍ପର୍ଶକତାର ବିଷୟ ହେଲା ଯେ ବୃଦ୍ଧା ଅଯୋଧ୍ୟା ସ୍ୱାଇଁ ପ୍ରେସ୍ ବିବୃତ୍ତିରେ ସୂଚନା ଓ ନିବେଦନ କରିଛନ୍ତି ଯେ ନିଜର ପରିବାର ଭିତରେ ଜାଗା ପାଇଁ କୌଣସି ବିଶୃଙ୍ଖଳା ଓ ଗଣ୍ଡଗୋଳ ନ ଘଟୁ ଓ ନିୟମ ଅନୁଯାୟୀ ଯେଝା ଯେଝା ଜାଗାରେ ଜାଗା ନେଇ ଶାନ୍ତି ଶୃଙ୍ଖଳା ସହିତ ପରିବାର ଚଳାନ୍ତୁ। ଏନେଇ ଦିବ୍ୟରଞ୍ଜନ ସ୍ୱାଇଁ କହିବା ମୁତାବକ, କଳିଙ୍ଗନଗର ଥାନା ଅଧିକାରୀ କିଛି କର୍ଣ୍ଣପାତ ନ କରିବାରୁ କଳିଙ୍ଗନଗର ଆରକ୍ଷୀ ଅଧିକାରୀଙ୍କୁ କୋର୍ଟ କାଗଜପତ୍ର ଦେଖାଇଥିଲେ ଓ ଆଲୋଚନା କରିଥିଲେ। ତେଣୁ ଦିବ୍ୟରଞ୍ଜନ ସ୍ୱାଇଁଙ୍କୁ ତାଙ୍କ ଜାଗାର ହକ୍ ଓ ଅଧିକାର ମିଳିବାକୁ ସେ
ହେଲା ଦିବ୍ୟରଞ୍ଜନ ସ୍ୱାଇଁ, ଘର ଡୁବୁରି। ଆଉ ଆମର ବଡ଼ବାପା ପୁଅ ଚିତ୍ତରଞ୍ଜନ ସ୍ୱାଇଁ ଆମଠୁ ମାନେ ଏଇ ଯେଉଁ ଜମି ହେଉଛି ମିଛ କହିକି ଠକି ନେଇଯିବା ଯାଇଛନ୍ତି। ସେ ଜମି ମାନେ ନେଇଯାଇଥିବାରୁ ଆଉ ହେଉଛି ଆମେ ହେଉଛି କୋର୍ଟର ଦ୍ୱାରସ୍ଥ ହେଇଥିଲୁ। କୋର୍ଟର ଦ୍ୱାରସ୍ଥ ହେବା ପରେ କୋର୍ଟ ତାକୁ ଇଞ୍ଜେକ୍ସନ୍ ଅର୍ଡ଼ର ସେଠୁ ଷ୍ଟେ ଅର୍ଡ଼ର କରିଥିଲା। ଷ୍ଟେ ଅର୍ଡ଼ରକୁ ନ ମାନି ସେ ପୁନରାବୃତ୍ତ ସେ ଜାଗା ଉପରେ ଘର କାମ ନିର୍ମାଣ କରିଚାଲିଛି। ସେଥିପାଇଁ ଆମେ ଡୁବୁରିର କଳିଙ୍ଗନଗର ଆଇଆଇସିଙ୍କୁ ଏଥିପାଇଁ ଜଣାଇଥିଲୁ। ସେ କାମ ବନ୍ଦ କରିଥିବାରୁ କାମ ବନ୍ଦ ହେଇକି ରହିଥିଲା। ଆଉ ତାପରେ ହେଉଛି ସେ ପୁନର୍ବାର କାମ ଆରମ୍ଭ କରିଛି। ସେଥିପାଇଁ ସେଠି ଆଇଆଇସିଙ୍କୁ କହିବାରୁ ଆଇଆଇସି ମୋତେ 6-7 ଦିନ ହେଲାଣି ଯାଉଛି, ଖାଉଛି, ପିଉଛି ଏମିତି କହିକି ମୋତେ ଟାଇମ୍ ସବୁ ଗଡ଼େଇ ଯାଉଛନ୍ତି। ଆଉ ମୁଁ ହେଉଛି ସେଥିପାଇଁ ଆଡ଼ିସନାଲଙ୍କ ଏସ୍ପିଙ୍କ ପାଖରେ ଦ୍ୱାରସ୍ଥ ହେଲି। ଆଡ଼ିସନାଲ୍ ଏସ୍ପି କହିଛନ୍ତି ହେଲେ କୋର୍ଟ କାମ, କୋର୍ଟ ତାଙ୍କୁ ଗୋଟେ କୋର୍ଟକୁ ଅର୍ଡ଼ର କରନ୍ତୁ, ଆଉ ଗୋଟେ ପୋଲିସଙ୍କ ଇଏରେ ଇଏ କରିବା ପାଇଁ ଅର୍ଡ଼ର କରିବା ପାଇଁ। ସେଥିପାଇଁ ଆମେ ବି ତଥାପି ଆଡ଼ିସନାଲ୍ ଏସ୍ପି କହିଲେ, ଆଇଆଇସିଙ୍କୁ ଫୋନ୍ କରେଇଲେ, କହିଲେ ହେଉଛି ଆପଣ ଏ କେସ୍ଟାକୁ ଦିବ୍ୟରଞ୍ଜନ ସ୍ୱାଇଁ ଆପଣଙ୍କ ପାଖକୁ ଯିବେ, ଗଲେ ଆପଣଙ୍କ ପାଖରେ ପହଞ୍ଚିଲେ ଆପଣ ସେଟାକୁ ତୁରନ୍ତ ଯାଇ କାଲି ଜାଗା ଉପରକୁ ଯାଇକି ଇଏ କରିକି ରିପୋର୍ଟ କରନ୍ତୁ। ପୋଲିସ ଉପରେ ତ ଭରସା ନ୍ୟାୟ ଆମର ତ ଉଠିଯାଉଛି ନା, କିଛି ରହୁନି। ପୋଲିସ ସେମିତି ଯେଉଁ ହନ୍ତସନ୍ତ ଆମକୁ କଲେଣି ହଇରାଣ। ପୋଲିସ ସଦାବେଳେ ଦ୍ୱାରସ୍ଥ ହେଇକି ମୁଁ ପୋଲିସଙ୍କ ପାଖରେ କହିଲିଣି ଏତେ ଥର, ମାନେ ଇଏ କରିକି ପୋଲିସ ସେ କଥାକୁ ଖାତିର ନ କରିକି ଗୋଟେ 420 ଲୋକକୁ ଏତେ କାହିଁକି ଇଏ କରୁଛି? ତାଠୁ କିଛି ବସ ମାନେ କିଛିଟା ପାଉଛି ଯଦି ତାଙ୍କ ପାଖରୁ, ସେଥିପାଇଁ ସେ ବଶ ହେଇକି ଏ କାମକୁ ଇଏ କରୁନି, କୋର୍ଟ କାମକୁ, କୋର୍ଟ ଅର୍ଡ଼ରକୁ। ମୁଁ ଚାହୁଁଛି ମୋ ଜାଗାର ମାପ ହଉ, ମାପ ହେଇକି ତାଙ୍କ ଜାଗା ତାଙ୍କୁ ମିଳୁ, ମୋ ଜାଗା ମୋତେ ମିଳୁ।
ସୁକିନ୍ଦାରୁ ଜଗବନ୍ଧୁ ମାଳିଙ୍କ ରିପୋର୍ଟ, ନ୍ୟୁଜ୍ ଓଡ଼ିଆ।